Good morning students. ଆଜି ଆମେ ଗାଳ୍ପିକା ନନ୍ଦିନୀ ଶତପଥୀଙ୍କର ଗଳ୍ପ କାଳର କପୋଳ ତଳେ ପଢ଼ିବା। ପ୍ରଥମ ଭାଗରେ ଆମେ ପଢ଼ିଥିଲେ, ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଅଙ୍ଗଦ ନିଜର ଗବେଷଣା କାର୍ଯ୍ୟ ପାଇଁ ଦୟାନଦୀ କୂଳରେ ବସିଛନ୍ତି। ସେ ଇତିହାସର ଛାତ୍ର ହୋଇଥିବାରୁ କଳିଙ୍ଗ ଯୁଦ୍ଧ ବିଷୟରେ ଗବେଷଣା କରିବା ପାଇଁ ଧଉଳି ପାହାଡ଼ର ପାଦଦେଶରେ ବସି ପଡ଼ିଛନ୍ତି କେତେବେଳୁ ଓ ସେହି ଯୁଦ୍ଧକୁ ପରିକଳ୍ପନା କରିଛନ୍ତି। ସେଇ ଯୁଦ୍ଧ କହିଲେ କଳିଙ୍ଗ ଯୁଦ୍ଧକୁ। ସତେ ଯେପରି ସେ କଳିଙ୍ଗ ଯୁଦ୍ଧ ତାଙ୍କ ଆଖି ସମ୍ମୁଖରେ ହେଉଛି। ସେ ଡରି ଯାଇଛନ୍ତି ଏବଂ ତାଙ୍କର ଭୟକୁ ଦୂର କରିଛନ୍ତି ଜଣେ ସୁଦୀର୍ଘ ପୁରୁଷ ଏବଂ ତାଙ୍କର ଡାକିବା ମାତ୍ରକେ ତାଙ୍କର ପଛେ ପଛେ ଚାଲି ଯାଇଛନ୍ତି ଅଙ୍ଗଦ। ଏହାପରେ ଆମେ ଗଳ୍ପଟିକୁ ଆଗକୁ ପଢ଼ିବା। ଏବଂ ମନ୍ତ୍ରଚାଳିତ ବତ୍ ଅଙ୍ଗଦ ଅନୁସରଣ କଲେ ସେହି ଦୀର୍ଘ ଦେହୀଙ୍କୁ। ସମ୍ମୋହିତ ହୋଇ ଅଙ୍ଗଦ ଅନୁସରଣ କଲେ ସେହି ସୁଦୀର୍ଘ ପୁରୁଷକୁ। କିନ୍ତୁ ତାଙ୍କ ଗତି ସହିତ ତାଲ ପକାଇ ଚାଲିବା ସହଜ ନଥିଲା ଅଙ୍ଗଦ ପକ୍ଷରେ। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ମଝିରେ ମଝିରେ ଅଙ୍ଗଦ ଅଟକି ଯାଉଥିଲେ। ଥରେ ମାତ୍ର ପଛରୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ। ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ଶିଥିଳ ମାନେ ଧୀରେ ଧୀରେ ବା ଟିକେ ଆପଣଙ୍କର ଗତିକୁ କମେଇ ଦିଅନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ସେହି ଦୀର୍ଘ ଦେଇ ପୁରୁଷ ପଛକୁ ନ ଚାହିଁ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ବୋଧହୁଏ ସେ ସମୟ କି? ସେ ସମୟ ହୋଇଥିବ, କାରଣ ସମୟ ସମସ୍ତଙ୍କ ଠାରୁ ବଳବାନ। ସେ ସବୁବେଳେ ସଦାସର୍ବଦା ଆଗକୁ ହିଁ ଚାଲିଥାଏ। କଳିଙ୍ଗ ରାଜପ୍ରାସାଦର ଦରବାର କକ୍ଷ ନିକଟରେ, କଳିଙ୍ଗ ରାଜପ୍ରାସାଦର ଦରବାର କକ୍ଷ ନିକଟରେ, କୋଠରୀ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି। ଆଉ ସେ ବ୍ୟକ୍ତିକୁ ଅଙ୍ଗଦ ଦେଖିପାରିଲେ ନାହିଁ। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ। ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଧୀରେ ଧୀରେ ମହାରାଣୀ କୁରୁବକୀ ତାଙ୍କ ପାହାଚରୁ ଓହ୍ଲେଇ ଆସି ଦରବାର କକ୍ଷକୁ ପହଞ୍ଚିଲେ। ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ଦରବାର କକ୍ଷରେ ଆଗରୁ ଦାସ ଓ ଦାସୀଗଣ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ମହାରାଣୀଙ୍କ ପ୍ରବେଶ ମାତ୍ରେ, ଆସିବା ମାତ୍ରେ ଦରବାର କକ୍ଷରେ ଯେତେ ଗୁଣୁଗୁଣୁ ଶବ୍ଦ ହେଉଥିଲା, ହଠାତ୍ ନୀରବତା ସେଠାରେ ଦେଖାଦେଲା। ସମସ୍ତେ ନୀରବ ହୋଇଗଲେ। ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ସମସ୍ତେ ସମ୍ମାନ ଜଣାଇଲେ ମହାରାଣୀଙ୍କୁ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ସମସ୍ତଙ୍କୁ ସେ ବସିବାକୁ କହିଲେ ନିଜେ ଆସନ ଗ୍ରହଣ କରିବା ପରେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। ଉତ୍କଣ୍ଠା ଅଛି, କ'ଣ ବା ମହାରାଣୀ କହିବେ? କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେବଳ ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ। ସେହି ସମୟରେ କେହି ଜଣେ କାନ ଡେରି ସେହି ନୀରବତା ମଧ୍ୟରେ ଶୁଣିପାରନ୍ତା ସେହି ଦ୍ରୁତ ଜୋରରେ ହୃତ୍ ସ୍ପନ୍ଦନର ଶବ୍ଦକୁ ସମସ୍ତେ କ'ଣ ଯଦି କେହି କାନ ଡେରି ଶୁଣିଲେ ସେହି ହୃଦ୍ ସ୍ପନ୍ଦନର ଶବ୍ଦ ଶୁଣିପାରନ୍ତେ ସେହି ନୀରବତା ମଧ୍ୟରେ। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ, ମହାରାଜଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ମହାରାଜ ଅସୁସ୍ଥତାର ସମ୍ମୁଖୀନ ହୋଇଛନ୍ତି। ମହାରାଜଙ୍କ ଦେହ ଭଲ ନାହିଁ ଏବଂ ମହାରାଣୀ କୁରୁବକୀ ଘୋଷଣା କରୁଛନ୍ତି କି ମହାରାଜଙ୍କ ଅବସ୍ଥାରେ, ଘୋଷଣା କରୁଛନ୍ତି ନାହିଁ, ଜଣାଉଛନ୍ତି କି ମହାରାଜଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ପାଇଁ ଏକ ବିଚାର ବାର୍ତ୍ତା ପଠାଇଛନ୍ତି। ମହାରାଜାଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣ ସମସ୍ତମାନଙ୍କ ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ସେହି ସମୟରେ କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ଆମେ କଳିଙ୍ଗ ମହାରାଜଙ୍କର ସମସ୍ତ ଆଦେଶକୁ ପାଳନ କରିବା, ତାଙ୍କର ଆଦେଶକୁ ଆମେ ଶିରରେ ଧାରଣ କରିବା। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ, ସମସ୍ତଙ୍କୁ ଥରେ ଦେଖିଲେ, ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ଉତ୍ତରାଧିକାରୀ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। କୁରୁବକୀ ସମସ୍ତଙ୍କୁ ଦେଖିସାରିବା ପରେ ଧୀରେ ଧୀରେ ଧୀର ନମ୍ର କଣ୍ଠରେ କହିଲେ, ଆମର ଏକମାତ୍ର ଦାୟାଦ, ଆମର ଏକମାତ୍ର କ'ଣ ଉତ୍ତରାଧିକାରୀ କିଏ? ରାଜଜେମା ରାଜେଶ୍ୱରୀ। ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ମାନେ ରାଜା ଜାଣିଯାଇଛନ୍ତି କି ଆଉ ସେ ବଞ୍ଚିପାରିବେ ନାହିଁ, ତେଣୁ ତାଙ୍କର ଏକମାତ୍ର ଉତ୍ତରାଧିକାରୀଙ୍କୁ ରାଜ୍ୟଭାର ଅର୍ପଣ କରିବାକୁ ଚାହିଁଛନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜଙ୍କର ଇଚ୍ଛା। ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି? ଏହା ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମହାରାଣୀ କୁରୁବକୀ ପଚାରିଛନ୍ତି। ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ପାତ୍ରମନ୍ତ୍ରୀ, ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ? ପ୍ରଜାଗଣ ସମସ୍ତେ ରାଜାଙ୍କ ପ୍ରତି ସମର୍ପିତ। ତେଣୁ ସେମାନେ କହିଲେ, ରାଜାଙ୍କର ଉତ୍ତରାଧିକାରୀ ବାଛିବାର ଅଧିକାର ଅଛି ଏବଂ ଏଠି କିଏ ମାନୁଛି ନ ମାନୁଛି, ସମ୍ମତି ଅଛି ନ ଅଛି, ପ୍ରଶ୍ନ କୁଆଡ଼ୁ ଉଠୁଛି? ସଭାସଦମାନଙ୍କ ମଧ୍ୟରେ କେତେଙ୍କ ମୁହଁରେ ରେଖା ହଠାତ୍ କଠିନ ହୋଇଗଲା। କିଛି ଜଣ ଏହାକୁ ହଜମ କରିପାରିଲେ ନାହିଁ କି ରାଜଜେମା ରାଜେଶ୍ୱରୀ ଏହି ରାଜ୍ୟଭାର ଗ୍ରହଣ କରିବେ ବୋଲି। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା। ଆମେ ରାଜାଙ୍କର ଏହି ପ୍ରସ୍ତାବରେ କ'ଣ ସମ୍ମତି ପ୍ରକାଶ କରୁଛୁ। ଏହା ଏକ ଆନନ୍ଦର କଥା ଅଟେ। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ସେ ବୁଦ୍ଧି ଓ ବୀରତ୍ୱରେ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି, କମ୍ ନୁହନ୍ତି। ସମସ୍ତଙ୍କୁ ଅନୁରୋଧ କ୍ରମେ, ସମସ୍ତଙ୍କର ସେହି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କର ଅନୁରୋଧ କ୍ରମେ ସପତି, ପତି ସହିତ, ମାନେ ରାଜଜେମା ରାଜେଶ୍ୱରୀ ବିବାହ କରିସାରିଛନ୍ତି, ତାଙ୍କର ପତି ସହିତ ସେ ଦରବାର କକ୍ଷକୁ ଆସିଲେ। କିଏ? ରାଜଜେମା ରାଜେଶ୍ୱରୀ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ତାଙ୍କ ପିତାଙ୍କର ବା ମୋ ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଥିବାରୁ ମୁଁ ଆପଣମାନଙ୍କ ଠାରେ ଋଣୀ। କିଏ କହୁଛନ୍ତି? ରାଜଜେମା ରାଜେଶ୍ୱରୀ। କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ। ରାଜ ପରିବାରରେ ଜନ୍ମ ହେଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ମୋ ଉପରେ ଆପଣମାନଙ୍କର କ'ଣ ବିଶ୍ୱାସ ଅଛି? ମୁଁ କ'ଣ ଠିକ୍ ଭାବରେ ଏ ରାଜ୍ୟ କାର୍ଯ୍ୟ ତୁଲେଇ ପାରିବି? ସେହି ସମୟରେ ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, ଯେଉଁମାନେ ନୀରବ ଥିଲେ, ଆରମ୍ଭରେ ଯେଉଁମାନେ ନୀରବ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ଖାଲି ସାଧାରଣ ଭାବରେ ରାଜ୍ୟ ଚଲାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ଏହି ଭୟଙ୍କର ପରିସ୍ଥିତିରେ ଦକ୍ଷ ଶାସକ ଆମମାନଙ୍କୁ ଦରକାର। ରାଜ୍ୟ ଘୋର ସଙ୍କଟରେ ପଡ଼ିଛି। ଏହି ସମୟରେ ଜଣେ ଦକ୍ଷ ଶାସକର ଆବଶ୍ୟକତା ଆମର ଅଛି। ଏହି କଥା କହିଥିଲେ ଜଣେ ନୀରବ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ସେମାନଙ୍କର କଥାରେ ସମ୍ମତି ଜଣାଇ ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଘୋର ସଙ୍କଟ ମୁହୂର୍ତ୍ତରେ ଅଛି। ଏହି କଥାର ପ୍ରତ୍ୟୁତ୍ତରରେ ରାଜଜେମା କହିଲେ, ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ମୋଗଲ ସମ୍ରାଟ, ସରି, ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କଥା ମୁଁ ଜାଣେ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ଏହା ପଚାରିଛନ୍ତି ରାଜଜେମା। ରାଜେଶ୍ୱରୀଙ୍କ କଣ୍ଠରେ ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ। ତାଙ୍କ କଣ୍ଠରେ ଥିଲା ଦୃଢ଼ତା ଏବଂ ବୀରତ୍ୱର ଆଭାସ ହେଉଥିଲା ତାଙ୍କର କଥାରୁ। ତେଣୁ ସମସ୍ତେ ଗୋଟିଏ ସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ। ଆମେ ସମସ୍ତେ ଆପଣଙ୍କୁ କ'ଣ କରିବୁ? ସମର୍ଥନ କରିବୁ। ଏହାପରେ ରାଜେଶ୍ୱରୀ ଯାହା କରି କହିଲେ ତାହା ଅତି ବିଚିତ୍ର। ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ, ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ସମରକୁ କହିଲେ ଯୁଦ୍ଧକୁ। ମୋ ସହିତ ଆଜି ଏପରି 12 ଜଣ ଯୋଦ୍ଧାକୁ ମୁଁ ଚାହେଁ, ଯେଉଁମାନେ ଆଜି ଯୁଦ୍ଧକୁ ମୋ ସହିତ ଯିବାକୁ କ'ଣ ଅଛନ୍ତି? ପ୍ରସ୍ତୁତ ଅଛନ୍ତି। ଦରବାର କକ୍ଷ ସ୍ତବ୍ଧ। ଦରବାର କକ୍ଷ ପୁରା ନୀରବ। ସମସ୍ତେ ପରସ୍ପରର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି ହିଁ? ଏଇ କ୍ଷଣି? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ, ସେମାନଙ୍କୁ ହିଁ ସାଙ୍ଗରେ ନେବି। ଯେଉଁମାନେ ସ୍ୱ ଇଚ୍ଛାରେ ମୋ ସହିତ ସମରକୁ ଯିବା ପାଇଁ ଚାହିଁବେ, ସେମାନଙ୍କୁ ହିଁ ମୁଁ ସାଙ୍ଗରେ ନେବି।